କଟକ ଜିଲ୍ଲା ସାଲେପୁର ତହସିଲ ଅଫିସ ସମ୍ମୁଖରେ କ୍ରେଡିଟ କୋଅପରେଟିଭର ଜମାକାରୀମାନେ ଜମା ଟଙ୍କା ଫେରି ପାଇବା ନେଇ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ସାଲେପୁର କ୍ରେଡିଟ କୋଅପରେଟିଭର ଜମାକାରୀଙ୍କ ଲକ୍ଷାଧିକ ଜମା ଟଙ୍କା ହଡପ ହୋଇଥିବା ଅଭିଯୋଗ ନେଇ ଅଭିଯୋଗ କରିଛନ୍ତି ଜମାକାରୀମାନେ ଏବଂ ଏନେଇ ଜମାକାରୀମାନେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ତାଙ୍କ ଅଭିଯୋଗ ପତ୍ରରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଅନେକ ଥର ଅଭିଯୋଗ କରିବା ସହ ସମସ୍ତ ଉପରିସ୍ଥ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ବାଧ୍ୟ ହୋଇ ନିଜ ହକ୍ର ଟଙ୍କା ଫେରି ପାଇବା ଆଶାରେ ସମସ୍ତ ଜମାକାରୀମାନେ ଏକତ୍ରିତ ହୋଇ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି।
ସାଲେପୁର କ୍ରେଡିଟ କୋ-ଅପରେଟିଭ ସୋସାଇଟିରେ 2 ଲକ୍ଷ ଟଙ୍କା ଜମା ରଖିଥିଲି। ବର୍ତ୍ତମାନ ସେ ବ୍ୟାଙ୍କ ବନ୍ଦ ହେଇଯାଇଛି ଏବଂ ବ୍ୟାଙ୍କର ଯିଏ ଅଡ଼ିଟର ଅଛନ୍ତି କିଶୋର କୁମାର ସ୍ୱାଇଁ, ସେ ଧରାଛୁଆଁ ଦେଉନାହାନ୍ତି ଏବଂ ତାଙ୍କ ପଇସା କଥା କହିଲେ ସେ କହୁଛନ୍ତି ଯେ ମୋର ଆଉ 4 ମାସ ରିଟାୟାର୍ଡ଼ ରହିଲା, ତେଣୁ ମୁଁ ଆଉ କିଛି ବୁଝିପାରିବି ନାହିଁ।
ସେମାନଙ୍କର ପଇସା ସେମାନେ ମୋ ଘରେ ଯାଇକି ଜୁଲୁମ କରୁଛନ୍ତି, ହଙ୍ଗାମା କରୁଛନ୍ତି, ଗୁଣ୍ଡା ମୁଣ୍ଡା ନେଇ ମାରଧର କରୁଛନ୍ତି। ମୁଁ କିଛି ସୁନାମୁନା ବିକି ବାକିକି ପଇସା ଦେଇଛି। ମୁଁ ଜଣେ ଏଜେଣ୍ଟ, ମୁଁ ଲୋକଙ୍କର କେଉଁଠି ଏତେ ପଇସା ଆଣିକି ଦେବି? ସମସ୍ତେ ଯାଇକି ମୋତେ କହୁଛନ୍ତି ଯେ ତୁମେ କଲେକ୍ସନ୍ କରିକି ଆଣିଛ, ଆମକୁ ପଇସା ଦିଅ। ମୁଁ 4 ଲକ୍ଷ ଟଙ୍କା ଭଳିଆ କଲେକ୍ସନ୍ କରିକି ଲୋକଙ୍କର ନେଇକି ସେଠି ଜମା କରିଛି ଇଏ।
କେତେ ପଇସା ଆପଣ କଲେକ୍ସନ୍?
କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ AR, DR, ରେଜିଷ୍ଟର, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣାଇବା ପରେ ବି କେହି ଶୁଣିବାରେ ନାହାନ୍ତି। ନ ଶୁଣିବାରୁ ମୁଁ ଆଜି ଧାରଣାରେ ବସିଛି, ମୋର ନ୍ୟାୟ ଚାହୁଁଛି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.